ବଢିଲା ବିଧାୟକଙ୍କ ଦରମା ଭତ୍ତା। ପୂର୍ବରୁ ମାସକୁ ପାଉଥିଲେ ଲକ୍ଷେ, ଏବେ ପାଇବେ ପ୍ରାୟ 3.5 ଲକ୍ଷ ଟଙ୍କା। ପୂର୍ବତନ ବିଧାୟକଙ୍କ ପେନସନ ଓ ଚିକିତ୍ସା ଖର୍ଚ୍ଚ ବି ବଢ଼ିଲା। ବାଚସ୍ପତି ଓ ଉପବାଚସ୍ପତିଙ୍କର ଦରମା ଓ ଭତ୍ତା ବି ବଢ଼ାଇଲେ ସରକାର। ବିଧାୟକଙ୍କ ମୃତ୍ୟୁ ପରେ ପରିବାରକୁ ଏକକାଳୀନ ମିଳିବ 25 ଲକ୍ଷ ଟଙ୍କା। ତେବେ ବିଧାୟକଙ୍କ ବହୁଦିନର ଦାବି ପୂରଣ ହୋଇଛି। ସେମାନଙ୍କର ଦରମା ଓ ଭତ୍ତା ବୃଦ୍ଧି କରାଯାଇଛି। ଏକାଥରକେ ଅଢ଼େଇ ଗୁଣରୁ ଅଧିକ ବୃଦ୍ଧି ହୋଇଛି। ବିଧାନସଭାରେ ପାରିତ ହେଲା ବିଧାୟକ, ପୂର୍ବତନ ବିଧାୟକ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା, ଭତ୍ତା ଓ ପେନ୍ସନ୍ ବୃଦ୍ଧି ସମ୍ପର୍କିତ ସଂଶୋଧିତ ବିଲ୍। ତେବେ ବିଧାୟକମାନଙ୍କ ଦରମା ଓ ଭତ୍ତା କେତେ ଥିଲା, ଏବେ କେତେ ମିଳିବ, ଦେଖନ୍ତୁ ଏହି ରିପୋର୍ଟ। 2017 ମସିହା ସଂଶୋଧନ ପରେ ବିଧାୟକମାନେ ମୂଳ ଦରମା ବାବଦକୁ ମାସିକ 35,000 ଟଙ୍କା ପାଉଥିଲେ। ତେବେ ଭତ୍ତା ମିଶାଇଲେ ତାହା ମାସିକ ପାଖାପାଖି 1 ଲକ୍ଷ ଟଙ୍କା ହେଉଥିଲା। ଏବେ ସଂଶୋଧନ କରାଯାଇ ମୂଳ ଦରମାକୁ ମାସିକ 90,000 ଟଙ୍କା କରାଯାଇଛି। ଅନ୍ୟାନ୍ୟ ଭତ୍ତା ମିଶାଇଲେ ମାସିକ ମୋଟ 3,45,000 ଟଙ୍କା ମିଳିବ। ଏହାସହ ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ବାବଦକୁ ଭତ୍ତା 20,000 ବଦଳରେ 75,000 ମିଳିବ। କମିଟି ବୈଠକ ଭତ୍ତା 1,500 ଟଙ୍କା ବଦଳରେ 3,000 ମିଳିବ। ରାଜ୍ୟ ବାହାରେ ବୈଠକ ପାଇଁ ଦୈନିକ 2,000 ବଦଳରେ 10,000 ଟଙ୍କା ମିଳିବ। ରାଜ୍ୟ ଭିତରେ କାର୍ ଯାତ୍ରା ପାଇଁ କିଲୋମିଟର ପିଛା 25 ଟଙ୍କା ବଦଳରେ ମିଳିବ 35 ଟଙ୍କା। ମାସିକ ଯାନବାହନ ଭତ୍ତା 15,000 ବଦଳରେ ମିଳିବ 50,000 ଟଙ୍କା। ଏହାସହ ମାସକୁ ପୁସ୍ତକ କିଣିବା ପାଇଁ 2,000 ବଦଳରେ ମିଳିବ 10,000 ଟଙ୍କା। ବିଜୁଳି ବିଲ୍ ପାଇଁ 5,000 ବଦଳରେ 20,000 ଟଙ୍କା ମିଳିବ। ଚିକିତ୍ସା ଖର୍ଚ୍ଚ 5,000 ଟଙ୍କା ବଦଳରେ 35,000 ଟଙ୍କା ମିଳିବ। କ୍ୱାର୍ଟର ମିଳିନଥିବା ବିଧାୟକମାନଙ୍କୁ ରହଣି ପାଇଁ ଦିନକୁ 1,000 ଟଙ୍କା ବଦଳରେ ମିଳିବ 2,000 ଟଙ୍କା। ଗାଡ଼ି କିଣିବା ପାଇଁ 5 ଲକ୍ଷ ଟଙ୍କା ବଦଳରେ 10 ଲକ୍ଷ ମିଳିବ।
ପୂର୍ବତନ ବିଧାୟକମାନଙ୍କର ଯେଉଁ ପ୍ରକାର ସାମାଜିକ ସ୍ଥିତି ବର୍ତ୍ତମାନ ପରିସ୍ଥିତିକୁ ନେଇକି ଆବଶ୍ୟକତା ଥିଲା ଏବଂ ସେଇ ଅନୁସାରେ ବିଧାୟକ, ପୂର୍ବତନ ବିଧାୟକ ଏବଂ ବାଚସ୍ପତି, ମନ୍ତ୍ରୀ ସମସ୍ତଙ୍କର ଦରମା ସରକାର ବଢ଼େଇଛନ୍ତି। ପୂର୍ବତନ ବିଧାୟକମାନେ ଯେଉଁଭଳିଆ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ଆଉ ତାଙ୍କର ହେବ ନାହିଁ।
ଯେତେବେଳେ ଦରଦାମ ବୃଦ୍ଧି ହୁଏ, ତା ସାଙ୍ଗେ ସାଙ୍ଗେ ମହଙ୍ଗା ଭତ୍ତା ବୃଦ୍ଧି ହୁଏ। ସବୁ ଜାଗାରେ ଯେମିତି ପେ କମିଶନ ସବୁ ଲାଗିଥାଏ, ମଝିରେ ମଝିରେ ଦରମା ବଢ଼ିଥାଏ ନିଜର ଜୀବନ ଜୀବିକା ଇଏ କରିବା ପାଇଁ। ତ ସମସ୍ତଙ୍କର ଯେତେବେଳେ ଦରମା ବଢ଼ୁଛି, ମେନ୍ କରି ଆମର ଯେଉଁଟା ଥିଲା ଏକ୍ସ, ଆମର ଯେଉଁଟା ମାନେ ଅଛନ୍ତି MLAs, ତାଙ୍କର ଦରମା, ତାଙ୍କର ଇନ୍ସୁରାନ୍ସ ଆଉ ଗୁଡ଼ାଏ ଜିନିଷ ଥିଲା, ତାକୁ ନେଇକି ଯେତେବେଳେ ଉପସ୍ଥାପନ କରାହେଲା, ସମସ୍ତଙ୍କ ଦରମା ବଢ଼ିଛି, ସ୍ୱାଗତ ଯୋଗ୍ୟ କଥା। ଆଉ
ଏଇଟା ସମସ୍ତଙ୍କ ପାଇଁ ବହୁତ ଦିନର ଗୋଟେ ଦାବି ଥିଲା, ବିଧାୟକମାନଙ୍କର ବି ଦାବି ଥିଲା ଏବଂ ପୂର୍ବତନ ଯେଉଁମାନେ ବିଧାୟକ ତାଙ୍କମାନଙ୍କର ମଧ୍ୟ ଦାବି ଥିଲା। ତାଙ୍କ ଦରମା ଆଜି ବୃଦ୍ଧି ହେଇଛି, ସର୍ବସମ୍ମତିରେ ପାରିତ ହେଇଛି ଏବଂ ଯେଉଁ ପୂର୍ବତନ ବିଧାୟକ ଥିଲେ ତାଙ୍କର ମଧ୍ୟ ପେନସନକୁ ମଧ୍ୟ ବୃଦ୍ଧି କରାଯାଇଛି।
ସେହିପରି ମୁଖ୍ୟମନ୍ତ୍ରୀଙ୍କ ମୂଳ ଦରମା 41,000 ବଢ଼ି 1 ଲକ୍ଷ ଟଙ୍କା ହୋଇଛି। ଅନ୍ୟାନ୍ୟ ଭତ୍ତା ମିଶାଇଲେ ମାସିକ ପାଖାପାଖି 3,74,000 ଟଙ୍କା ପାଇବେ। ସେହିପରି କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀଙ୍କ ମୂଳ ଦରମା ଯଥାକ୍ରମେ 96,000 ଓ 94,000 ଟଙ୍କା ହୋଇଛି। ଭତ୍ତା ମିଶାଇଲେ ସେମାନେ ମାସକୁ ପ୍ରାୟ 3,60,000 ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ବିଭିନ୍ନ ବୈଠକ ପାଇଁ ଅତିରିକ୍ତ ସିଟିଂ ଆଲାଉନ୍ସ ପାଇବେ। ବାଚସ୍ପତି ଓ ଉପବାଚସ୍ପତି ଦରମା ଓ ଭତ୍ତା ବାବଦକୁ ପାଖାପାଖି 3,60,000 ଟଙ୍କା ପାଇବେ। ଅନ୍ୟପଟେ ପୂର୍ବତନ ବିଧାୟକ ଯେଉଁମାନେ ଥରୁଟିଏ ବିଧାୟକ ହୋଇଥିବେ, ସେମାନଙ୍କୁ ପେନ୍ସନ୍ ବାବଦକୁ ମାସକୁ 30,000 ମିଳୁଥିବା ବେଳେ ବର୍ତ୍ତମାନ 80,000 ଟଙ୍କା ମିଳିବ। ଯେଉଁମାନେ ଅଧିକ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ସେମାନଙ୍କୁ ଅତିରିକ୍ତ 3,000 ଟଙ୍କା ମିଳିବ। ପୂର୍ବତନ ବିଧାୟକମାନଙ୍କ ଗସ୍ତ ଖର୍ଚ୍ଚ ବାବଦକୁ 12,500 ଟଙ୍କା ମିଳିବ। ପୂର୍ବତନ ବିଧାୟକଙ୍କ ଚିକିତ୍ସା ଖର୍ଚ୍ଚ 2,000 ବଦଳରେ ମିଳିବ 25,000 ଟଙ୍କା।
1,17,500 ଟଙ୍କା ପୂର୍ବତନ ବିଧାୟକମାନଙ୍କର ହେଲା। ଆଉ ଯେଉଁମାନେ ସିନିୟର ଅଛନ୍ତି ବା ଦୁଇଥର, ତିନିଥର, ଚାରିଥର ହେଇଛନ୍ତି, ତାଙ୍କୁ ପ୍ରତିବର୍ଷ 3,000 ଟଙ୍କା ହେଲା। ଏହାଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ବିଧାୟକ ଏବଂ ପୂର୍ବତନ ବିଧାୟକମାନେ ଗୋଟେ ପ୍ରେଷ୍ଟିଜିୟସ୍ ଜିନ୍ଦଗି ଲାଇଫଟା ବ୍ୟତୀତ କରିପାରିବେ ଏବଂ ଲୋକମାନଙ୍କର ନିସ୍ୱାର୍ଥ ସେବା କରିପାରିବେ।
ଭୁବନେଶ୍ୱରରୁ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।